ସମ୍ବଲପୁର ମୋଦିପଡା ଜାଗେଶ୍ବର ବାବାଙ୍କର ବିବାହ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କନ୍ୟାପକ୍ଷ ମନ୍ଦିରରେ ପହଂଚି ଗଣ୍ଠାଳ ଫିଟା ନୀତି ସଂପାଦନ କରିଛନ୍ତି। ଏହାପରେ ମାତା ପାର୍ବତୀଙ୍କୁ ନେଇ କନ୍ୟା ମାତାପିତା ଘରକୁ ଯିବେ। ମୋଦିପଡାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଧର୍ମେନ୍ଦ୍ର ପ୍ରଧାନ।
ମୋଦିପଡାର ଜାଗେଶ୍ବର ବାବାଙ୍କର ବିବାହ ପାଇଁ ବର୍ତ୍ତମାନ ମା ପାର୍ବତୀଙ୍କୁ କନ୍ୟା ମାତା ପିତା ଆସି ବରଣୀ କରି ନେଉଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମ ସହିତ କନ୍ୟା ମାତା ପିତା ଅଛନ୍ତି, ଆସନ୍ତୁ ଆଲୋଚନା କରିବା ଆଗାମୀ ଦିନରେ କଣ କଣ କାର୍ଯ୍ୟକ୍ରମ ରହିଛି। ଆପଣ ବର୍ତ୍ତମାନ ମା ପାର୍ବତୀକୁ ନେଇକି ଯାଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ପରେ ହଳଦୀ ଅଛି, ଗଣସନ ଆମର ଆଡ଼େ ଯୋଉଟା କୁହାଯାଏ ଏଇଟା। ପରେ ରାତିରେ ବାହାଘର, ବରଯାତ୍ରୀ ଆସିବେ, ବାହାଘର ହେବ। ଯେମିତି ଆମେ ଝିଅ ବାହାଘର ହୁଏ ସେମିତି ପୁରା ହେବ।
ଆପଣ କେତେ ଖୁସି ଅଛନ୍ତି କନ୍ୟା ପିତା ଭାବରେ? ଆପଣ ମଧ୍ୟ ମାଙ୍କୁ ଝିଅ ହିସାବରେ ପାଇଛନ୍ତି ଏବଂ ବର୍ତ୍ତମାନ ମନ୍ଦିରରୁ ନେଇକି ଯାଉଛନ୍ତି।
ନାଇଁ, ମୁଁ ତ ବର୍ତ୍ତମାନ ବହୁତ ଖୁସି ଅଛି ଯେ ମାଙ୍କୁ ଝିଅ ହିସାବରେ ପାଇକି ବହୁତ ଖୁସି ଅଛି।
ଆମର ଦିଟା ସନ୍ତାନ, କିନ୍ତୁ ଆମେ ମାଙ୍କୁ ପ୍ରଥମ କନ୍ୟାଦାନ ଦଉଛୁ ବୋଲିକି ଆମର ସୌଭାଗ୍ୟ ବୋଲିକି ଆମେ ଦେଇପାରୁଛୁ।
ଏଇଟା ଗୋଟେ କୁହାଯାଏ ପୁଣ୍ୟର କଥା ଯେ ମାଙ୍କୁ ଝିଅ ହିସାବରେ ପାଇବା କଥା। ଆପଣ ଏଥର ସେ ସୁଯୋଗ ପାଇଛନ୍ତି, କେତେ ଖୁସି?
ବହୁତ ବହୁତ, ତାମାନେ ଅନ୍ତରାତ୍ମାରୁ ଆମେ ପୁରା ବହୁତ ଖୁସି।
ମା ଭଗବତୀ ଜଗତଜନୀ ପାର୍ବତୀଙ୍କର ଆଜି ବିବାହ ମହୋତ୍ସବ ଅଛି। ସେଥିପାଇଁ ନୂତନ କର୍ମକର୍ତ୍ତା ଯେଉଁ ଚୟନ ହେଇଛନ୍ତି, ଏବେ ତାଙ୍କର ସ୍ୱଗୃହକୁ ପାର୍ବତୀଙ୍କୁ ଝିଅ ରୂପରେ ଗ୍ରହଣ କରିକି ନେଇକି ଯାଉଛନ୍ତି। ତାପରେ ଗଲା ପରେ ସେଠି ଆମର ହଳଦୀ ରସମ ହେବ, ଯେଉଁଟାକି ତୈଳାଭିଷେକ କୁହାଯାଏ। ଆଉ ତାପରେ ଆମର ମହାଭିଷେକ ସ୍ନାନ ହେବ। ମହାଭିଷେକ ସ୍ନାନ ପରେ କଙ୍କଣ ସୂତ୍ର ବନ୍ଧା ହେବ। ଆଉ ଜାଗେଶ୍ବର ବାବା ମଧ୍ୟରାତ୍ରିରେ ତାମାନେ ବରାତି ବାହାରିବେ ଆଉ ଭୋର ଭୋରରେ ପ୍ରାୟ ପହଞ୍ଚିବେ। ପଞ୍ଚବାଦ୍ୟ ନହେଲେ ତାମାନେ ଆମର ହିନ୍ଦୁ ଶାସ୍ତ୍ର ହିସାବରେ କୌଣସି କାମ ହୁଏନି। ସେଥିପାଇଁ ତାପରେ ମଙ୍ଗଳ କଳସ, ହୁଳହୁଳି, ସ୍ତ୍ରୀମାନଙ୍କର ସାଧବା ସ୍ତ୍ରୀମାନଙ୍କର ହୁଳହୁଳି ଧ୍ୱନି ଆଉ ଶଙ୍ଖ ଧ୍ୱନି ଯଦି ହବ, ତାହେଲେ ଆମର ହିନ୍ଦୁ ଶାସ୍ତ୍ର ସବୁ ତାମାନେ ରୀତିନୀତି ତାମାନେ ସମ୍ପନ୍ନ ହେଇଥାଏ। ସେଇ ହିସାବରେ ସବୁ ବହୁତ ଜୋରଦାର ପ୍ରସ୍ତୁତି ଚାଲିଛି।
ନିହାତି ଆପଣ ଶୁଣୁଥିଲେ ଯେ ପ୍ରସ୍ତୁତି ଜୋରଦାର ଚାଲିଛି, ଆଉ କିଛି ଘଣ୍ଟାର ଅପେକ୍ଷା ମାତ୍ର ରହିଛି ଯେତେବେଳେ ମା ଜାଗେଶ୍ବର ବାବାଙ୍କ ସହିତ ମା ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେମିତି ନିଆ ହେଉଛି ମାଙ୍କୁ ବରଣୀ କରିକି। ବର୍ତ୍ତମାନ କନ୍ୟା ମାତା ପିତା ଯିଏ ରହିଛନ୍ତି ମାଙ୍କୁ ନିଜ ଘରକୁ ନେଉଛନ୍ତି। ସେଠି ମା ପହଞ୍ଚିବା ପରେ ତାଙ୍କର ହଳଦୀ କାର୍ଯ୍ୟକ୍ରମ ରହିଛି, ତା ସହିତ ବିବାହ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ। ଯେମିତି ଗୋଟେ ମାନବୀୟ ରୀତିରେ ଘରେ ପୂଜାର୍ଚ୍ଚନା କରାଯାଏ, ଘରେ ଯେଉଁ ଯେଉଁ ପରମ୍ପରା କରାଯାଏ, ବର୍ତ୍ତମାନ ସମୟରେ ସେ ପରମ୍ପରା ମୁତାବକ ସେଠି କନ୍ୟା ମାତା ପହଞ୍ଚିବା ପରେ, କନ୍ୟାଙ୍କୁ ପାର୍ବତୀ ମାତାଙ୍କୁ ନେଇ ପହଞ୍ଚିବା ପରେ ସେଠି ପୂଜା ହେବ, ହଳଦୀର କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟା ସମୟରେ ଆଜି ପ୍ରଭୁଙ୍କ ସହିତ ତାଙ୍କର ବିବାହର କାର୍ଯ୍ୟକ୍ରମ ରହିଛି। ମୋଦିପଡା ଜାଗେଶ୍ବର ମନ୍ଦିର ପରିସରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଧର୍ମେନ୍ଦ୍ର, ଓଟିଭି।